ଧୁବଲା ସୁନାର ଫସଲ କପା, ହେଲେ ଧୁବଲା ସୁନାର ଲାଗି ନୁକସାନ ପଡୁଛନ୍ ଚାଷୀ। ଏନ୍ତା ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାନୁ। ଚାଷୀଙ୍କର ଅଭିଯୋଗ ଯେ ଚାଷୀ ଚାଷ ତ କଲେ, ଅମଲ ବି ହେଲା, ହେଲେ ବିକବେ କେନେ? ଇଠାନେ ଉଛଲା ବୋଲିକରି ଗୋଟେ କପା ମଣ୍ଡି ଅଛି, ହେଲେ ଇତାକେ ଚଲାବାର ସମସ୍ୟା ଲାଗି ରହିଥିବାର ଲାଗି ଦଲାଲ ହାତେ ବାଧ୍ୟ ହେଇକରି ନିଜର କପାକେ ଟେକି ଦଉଛନ୍ ଚାଷୀ। ଇ ବ୍ଲକନେ ପ୍ରାୟ 10,000ନୁ ଅଧିକା ହେକ୍ଟରନେ କପା ଚାଷ କରି ଚାଷୀ ଯେନ୍ ଲାଭ ପାଇବାର କଥା ସେତ୍କି ପାଇବାର ନାଇଁ।
ତ ଆମେ ଗରିବ ଦୁଃଖୀ ଲୋକ, ମାନେ ସୁନା ବନା ଗହଣା କରିକି ନେଇକି ବହୁତ ଚାଷ କରୁଛୁ। ଚାଷ କଲା ପରେ ଆମକୁ ସମୟ ଖଟି ଆସିଲା। ଆମେ ଝିଅ ପୁଅ ମାନକେ ନେଇକି ଅନେକ ପ୍ରକାର ବନ୍ଧୁ ବାନ୍ଧବାର ଅଛି। ବନ୍ଧୁ ବାନ୍ଧବା କାଜେ ପୁଣି ଆମେ କି ବା ସୁନାର ପୁଣି କନ୍ତର ବହୁତ ବାଢ଼ି ଯାଉଛି। ତେଣୁକରି ଆମର କପାର କିଛି ନେଇକି ଆମର ଚାଷ କଲାର ମୂଲ୍ୟ ଆମେ ବିକି ନେଇ ପାରବା କି ମଣ୍ଡି ଚାଲିଲେ ଉଚିତ ମୂଲ୍ୟରେ ବିକମୁ ବୋଲୁଛୁ। ତେଣୁକରି ଖର୍ଚ୍ଚା କାଜେ, ବଜାର ଖର୍ଚ୍ଚା କାଜେ ପୁଣି ନେଇକି ଆମେ କମ୍ ରେଟ୍ରେ ନେଇକି ମାନେ 32 ଟଙ୍କା, 33 ଟଙ୍କା ଦେଇ ଦେଉଛୁ।
ଆମେ ଚାଷୀ ମୂଲିଆ ଲୋକର କଥା, ସୁନା ବନା ଗହନା ଲୋକନୁ ଉଧାର ବାଡ଼ କରିକିରି ଯେନ୍ କପା ଚାଷ କଲୁ ଆଜ୍ଞା, ଆଜିକର ପର୍ଯ୍ୟନ୍ତ କପାର ତାର କାଣା ମଣ୍ଡି ଖୋଲବେ, କାଣା ତାର ହାଲ ହିସାବ କିଛି ନେଇ ମିଲୁଛେ। ରେଟ୍ କାଣା ନାଇଁ ବୁଝି ପାରୁଛୁ କି ମଣ୍ଡି ହେଲେ ଚାଲୁଛେ ନାଇଁ। ଚାଷୀକେ ଏବର ଲାଗି ପଇସା ଦରକାର ହେଲା ସାର୍, ପଇସା ହାତେ ନାଇଁନ।
ଗୋଲାମୁଣ୍ଡା ବ୍ଲକର ପ୍ରାୟ 25ଟା ପଞ୍ଚାୟତରେ କପା ଚାଷର ଆଦର ଦିନୁ ଦିନକେ ବଢୁଛି, କାରଣ କୃଷି ବିଭାଗ ବି ଚାଷୀଙ୍କୁ ଚାଷ କରବାର ଲାଗି ପ୍ରୋତ୍ସାହନ ଦଉଛି। ହେଲେ କପା ହେଲା ପରେ ତାକେ କେନ୍ତା ଘିନା ଯିବା ସେଦିଗେ କେନ୍ସି ପଦକ୍ଷେପ ନାଇଁ ନିଆଯିବାର। ଇନେଇକରି ଚାଷୀମାନେ ଅଶାନ୍ତି ହେଉଥିବାର ବେଲକେ ବ୍ୟବସ୍ଥା କରାଯିବା ବୋଲିକରି କହିଛନ୍ ଆରଏମସି ସମ୍ପାଦକ।
ଯେ ପାଖାପାଖି ଗୋଲାମୁଣ୍ଡା ଆଉ ଜୁନାଗଡ଼ ଅଞ୍ଚଳରେ, ଜୁନାଗଡ଼ ଆର୍ଏମ୍ସି ତିନିଟା ବ୍ଲକକୁ ନେଇକି, ଜୁନାଗଡ଼, ଧର୍ମଗଡ଼, ଗୋଲାମୁଣ୍ଡା, ସେଥିରେ କପା ପାଖାପାଖି 1 ଲକ୍ଷ କୁଇଣ୍ଟାଲ କପା ଉତ୍ପାଦନ ହେବ ଆଉ ବିକ୍ରୟ ହେବ ବୋଲି ସେମାନେ ଯାହା ଆକଳନ କରିଛନ୍ତି। ସେଥିପାଇଁ ଆମେ ସଜାଗ ଅଛୁ ଆଉ ଉଛଲା ମଣ୍ଡି ବହୁତ ଶୀଘ୍ର ଖୋଲାଯିବ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।